ରେମୁଣା ବିଜେପି କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ। ଶୁକ୍ରବାର ସକାଳ 9 ଘଟିକା ସମୟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ରେମୁଣା ବିଜେପି କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଈଶ୍ୱରଚନ୍ଦ୍ର ବେହେରା, ସରକାରୀ ଉପମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ, ପଶ୍ଚିମବଙ୍ଗର ଦକ୍ଷିଣକାନ୍ତି ବିଧାୟକ ଶ୍ରୀ ଅରୂପ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଶିବିରର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଶେଷ ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତଥା ବିଜେପି କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ଯୁବପିଢ଼ି ଯୋଗଦେଇ ରକ୍ତଦାନ କରିଥିଲେ। ସର୍ବମୋଟ 338 ୟୁନିଟ୍ ରକ୍ତ ଏହି ଶିବିରରୁ ସଂଗ୍ରହ ହୋଇଥିଲା। ଏଭଳି ମହତ କାର୍ଯ୍ୟ ଦ୍ୱାରା ହସ୍ପିଟାଲରେ ରକ୍ତ ଅଭାବର ସମସ୍ୟା ଦୂର ହେବ ସହ ଯୁବପିଢ଼ିଙ୍କ ମଧ୍ୟରେ ଏକ ଉତ୍ସାହ ଜାଗ୍ରତ ହେବ।
ଜନ୍ମଦିନ 17 ତାରିଖ ଠାରୁ ଆସନ୍ତା ଅକ୍ଟୋବର 2 ପର୍ଯ୍ୟନ୍ତ ଏ ସେବା ସପ୍ତାହ ଚାଲିଛି। ଏ ସେବା ସପ୍ତାହରେ ଆମେ 17 ତାରିଖ ଦିନ କରିପାରିନଥିଲୁ, ଆଜି 19 ତାରିଖ ଦିନ କରାଯାଉଛି। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଜିଲ୍ଲାସ୍ତରୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରାଯାଉଛି। ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆପଣ ଦେଖିଥିବେ, ସାରା ଭାରତବର୍ଷ, ସାରା ଓଡ଼ିଶା ସାରା, ଜିଲ୍ଲା ସାରା ମଧ୍ୟ ଗଛ ଲଗା କାର୍ଯ୍ୟକ୍ରମ ହେଉଛି, ସଫେଇ କାର୍ଯ୍ୟକ୍ରମ ହେଉଛି। ଆଜି ବ୍ଲଡ଼ କାମ କରାଯାଉଛି, ବହୁତ ଜାଗାରେ ହେଲ୍ଥ କ୍ୟାମ୍ପ ବି କରାଯାଉଛି, ଗଣଦୌଡ଼ ବି ମଧ୍ୟ ନୀଳଗିରିଠାରେ ହେବ। ଏହିପରି ପ୍ରୋଗ୍ରାମ କରାହେଉଛି। ଆଜି କିନ୍ତୁ ଆମର ରେମୁଣା କାର୍ଯ୍ୟାଳୟରେ ଯେଉଁ ଜିଲ୍ଲାସ୍ତରୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଇ କ୍ୟାମ୍ପରେ ଆପାତତଃ ଆଜି 500ରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆସେସମେଣ୍ଟ କରିଛୁ, ହେବ ବି ମଧ୍ୟ। ମୁଁ ନିଶ୍ଚିତ ଆଶା କରିବି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ଭଲର ରୁହନ୍ତୁ, ଆଉ ଆମ ଭାରତବର୍ଷକୁ ଯଶସ୍ୱୀ କରିବା ପାଇଁ, ପୃଥିବୀରେ ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯାହା ଯାହା ଦରକାର ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ନିଅନ୍ତୁ।
ভারত এই প্রোগ্রামটায় ওয়েস্ট বেঙ্গল থেকে এসছি। আমি কাঁথি দক্ষিণের বিধায়ক। তো এসে দাদার সঙ্গে দাদার এই আয়োজিত ক্যাম্পে এসছি। মোদিজির জন্মদিনকে উপলক্ষ করে যে সেবা সপ্তাহ গোটা দেশ জুড়ে পালন হয়, সেই সেবা সপ্তাহে এখানে একটা বড় মাপের মেগা ব্লাড ডোনেশন ক্যাম্প হচ্ছে। তো সেই ক্যাম্পে আমার আসতে পেরে খুব ভালো লাগছে এবং ওনারা আমাকে খুব সাদর আমন্ত্রণ জানিয়েছেন। আমি অন্তত নিজে খুব ভাগ্যবান মনে করছি।
দেশের প্রধানমন্ত্রীর জন্মদিন পালন জন্য এত বড় আয়োজন হচ্ছে, 15 দিন আয়োজন হবে, কি বলবেন?
না, সেবা সপ্তাহ ব্লাড ডোনেশন ক্যাম্প যেরকম গোটিয়ে কার্যক্রম, সেরকম আরও নানা ধরনের বহু রকমের কার্যক্রম আছে। সেবা সপ্তাহর ক্লিনিং প্রোগ্রাম ଅଛି, গরিব দুস্থ লোকମାନଙ୍କର জন্য কিছু সাহায্যের প্রোগ্রাম ଅଛି। সব ধরনের প্রোগ্রাম ଲେକି সেবা সপ্তাহর কাজ চলছে। তো এটা মোদিজি আমাদের যশস্বী প্রধানমন্ত্রী, তিনি দেশের জন্য সেবা କରୁଛନ୍। ମୁଁ ବି চেষ্টা କରୁଛି যাতে ତାକୁ ଯଥାଯୋଗ୍ୟ ସମ୍ମାନ ଦେଇতে ପାରି।
ঠিক, ধন্যবাদ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।